ଛତିଶଗଡ଼ ବସ୍ତର ଜିଲ୍ଲାରେ ଅଛି ଚିତ୍ରକୂଟ ୱାଟରଫଲରେ ଆମେ ଦେଖିବାକୁ ଆସିଛୁ। ଆପଣମାନଙ୍କୁ ବି ମୁଁ ଦେଖାଇବି, ୱାଟର ବିଷୟରେ ବହୁତ ବି ଦେଖାଇବି, ଆପଣ ବି ଦେଖିପାରିବେ। ଭିଡ଼ିଓ ସ୍କିପ୍ ନ କରି କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇବି। ଏଇଟା କେତେ ତଳେ ଯିବାକୁ ପଡୁଛି। ମିନିମମ୍ ସିଡ଼ି ଏଇଠି ମିନିମମ୍ 100 ଥିବ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଛତୁ ଫୁଟି ଯାଇଛି। ଆପଣମାନେ ଯଦି ଖାଇବା ଇଚ୍ଛୁକ ବୋଲେ ଏଇଠି ଆସିକିରି ଆପଣ ନେଇପାରିବେ। Gate number 1, Chitrakoot. Ticket କେତେ ଟଙ୍କା? ହଁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ଟିକେଟ କଟା ହଉଛି। ପ୍ରାଇସ୍ ହଉଛି 10 ଟଙ୍କା।
20।
आने का टाइम ଅଛି। ଆମେ ଏଠି 20 ଟଙ୍କା ଟିକେଟ କାଟିଛୁ। ବର୍ତ୍ତମାନ ଭିତରେ ଆମେ ଯାଇକି ଦେଖିବା କଣ କଣ ଭିଉ ଆମେ ଦେଖାଇବୁ ଆପଣଙ୍କୁ, କଣ କଣ ଭିଉ ଅଛି ଆପଣମାନଙ୍କୁ ମୁଁ ସବୁ ଦେଖାଇବି ଗୋଟେ ଗୋଟେ କରି। ଦୁଇ ଜଣ ଆମେ ପ୍ରବେଶ କରୁଛୁ। ଟିକଟର ମୂଲ୍ୟ ଏଠି ଦେଖନ୍ତୁ, 20 ଟଙ୍କା ଟିକଟର ମୂଲ୍ୟ। ଆମର ସବସ୍କ୍ରାଇବ ମାନଙ୍କୁ ଦେଖାଇବା। ଆରେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଭୈରବଦେବ ମନ୍ଦିରର ଇଏ ପୋଷ୍ଟର ଲଗା ହେଇଛି କଦରବା। ଏଇ ମନ୍ଦିର ଆପଣଙ୍କୁ ମୁଁ ନେଇକି ଯିବି ଆଉ ଦେଖାଇବି। ବର୍ତ୍ତମାନ ଆମେ ମନ୍ଦିରରେ ପ୍ରବେଶ କରୁଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ସେଇ ମନ୍ଦିର। ଭିତରେ ଶିବଲିଙ୍ଗ ଆଉ ଇଏ ତିନିଟା ମୂର୍ତ୍ତି ରଖା ହେଇଛି ଆଉ ଏଠି ପୂଜା ପାଉଛି। ଆପଣମାନେ ଦେଖିପାରୁଥିବେ। ଢୋଲକା ଗଣେଶ, ଏ ଉପରେ ଢୋଲକା ଗଣେଶ ଅଛି, ଦେଖିପାରୁଥିବେ। ପୋଷ୍ଟରକୁ ଦେଖ, ଢୋଲକା ଗଣେଶ ଏଇଟା। ଆଉ ଅଛନ୍ତି ଛତୁ, ଏଇଟା ବସିବାଟା, ଏଇଟା ଆରାମସେ ବସ, ବିଶ୍ରାମ ନିଅ। ଫ୍ରେଣ୍ଡସ୍, ଏଇଟା ଅଙ୍କା ବଙ୍କା ରାସ୍ତାଟେ, ଉପରେ ପାହାଡ ଉପରକୁ ଯିବାକୁ ପଡୁଛି। ଆପଣମାନେ ଦେଖିପାରୁଥିବେ। ବହୁତ ସୁବିଧା ଅଛି, ବଢିଆ ସୁବିଧା ଅଛି ଏଠି। ବର୍ଷାରେ ବି କିଛି ପ୍ରୋବ୍ଲେମ ନାହିଁ, ବଢିଆ ସୁବିଧା ଅଛି ଏଠି। ଆପଣମାନେ ଦେଖିପାରୁଥିବେ, ଦେଖିକି ତଳେ ଯାଉଛନ୍ତି। ଏଠି ବ୍ଲାକ୍ ପ୍ୟାଣ୍ଟର ବି ଅଛି, ଆପଣ ପୋଷ୍ଟର ଦେଖିପାରୁଥିବେ। ଆଉ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ ଆଉ ଗୋଟେ ଭିଉ, ବସ୍ତର ଫେଲେର ପ୍ଲେସ୍ ଜଗଦଲପୁର। ଏଇଟା ବି ଏଇଠି ଦେଖିପାରିବେ। ସ୍କିପ୍ ମାରିଦିରା। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଲିମିଷ୍ଟନ ଟାୱାର ଟ୍ରି ତଳକୁ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇ ତଳେ ମହେନ୍ଦ୍ର ଗୁମର ଜଳପ୍ରପାତ ବି ଅଛି।
ଆପଣମାନଙ୍କୁ ସେଇଟା ବି ଆମେ ଦେଖାଇବୁ। ବହୁତ ତଳକୁ ଯିବାକୁ ପଡୁଛି। ଫ୍ରେଣ୍ଡସ୍, ତଳକୁ ଯିବାକୁ ବି ଡର ଲାଗୁଛି, କାହିଁକି ନା ଆମେ ଦୁଇ ଜଣ ଛଡ଼ା ଏଠି କେହି ନାହାନ୍ତି, ଆଉ ସବୁ ଗଲେଣି। ଆଉ ଫ୍ରେଣ୍ଡସ୍, ଏଇଟା ହଉଛି ବସ୍ତର ପାହାଡି ମେନା। ଏଇଟା ବସ୍ତର ଫେମସ୍ ଅଛି ପୁରା, ଦେଖିପାରୁଥିବେ ବସ୍ତର ପାହାଡି ମେନା। ଏଇଟା ସବୁ ପୋଷ୍ଟର ଲଗା ହେଇଛି ଏଠି, ଯୋଉଠି ବସ୍ତର ଫେମସ୍ ସେଇଟା। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ନହରା ପାଟରପାଲ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଆକାଶନଗର। ଆମେ କିନ୍ତୁ ଦେଖିନୁ, କିନ୍ତୁ ଏଠି ଭ୍ୟୁରେ ଜଣା ପଡୁଛି ପୋଷ୍ଟର ଲଗା ହେଇଛି ଏଠି ଆକାଶନଗର। ଆଉ ଏଠି ଡିଅର ରଖା ହେଇଛି, ଯୋଉଟା ହରିଣ। ଏଠି କିନ୍ତୁ ମଝିରେ ଏଇଟା ଇଏ ହେଇଯାଇଛି। କେତେ ଉପର? ମିନିମମ୍ ହଁ 50+ ଅଛି ସିଡି, କିନ୍ତୁ କଣ କରିବା, ଯିବାକୁ ପଡୁଛି, ଡର ବି ଲାଗୁଛି ମାନେ ଆମେ। ଆଉ ଏଇଠୁ thank you visit again ଲେଖା ହେଇଛି, ଏଇଠୁ ସମାପ୍ତ। ଆଉ ଦେଖିପାରୁଥିବେ ଏଟା ଛୋଟିଆ ଝରଣାଟେ, ୱାଟରଫଲଟେ। ଦେଖ ପାଣି କେତେ ମାନେ କୋଉଠି ଆସୁଛି ଆମେ ବି ଜାଣିପାରୁନୁ, ଏଇଟା ଦେଖିପାରୁଥିବେ। ଆଉ ଅଛି ଫ୍ରେଣ୍ଡସ୍, ଦେଖ ଆଗରେ ଯୋଉ ପ୍ରକାର ଥିଲା ଏଇଟା ଇଟ ମାନେ ପଥର କେମିତି ପୁରା ସାଇଜ ହେଇକି ଅଛି, ଯେକୌଣସି ମିସ୍ତ୍ରୀ ବନାଇଛି ସେମିତି ଅଛି। ଆଉ ଦେଖିପାରୁଥିବେ, ଆଉ ଏଇଠି ଗଡ଼ିଆଲର ଇଏ ଦେଖିପାରୁଥିବେ ସେଟା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ହଉଛି S2, ମାନେ ଯେମିତି ମାନେ ବନାଇଥିବେ ଏଠି, ମାନେ କିଏ ଗୋଟେ ନିଜେ ଆସି ବନାଇଛି। ଏଟା ଛାତ ଦେଖିପାରୁଥିବେ, ଛାତ ପୁରା ବର୍ଷାରେ ବି କିଛି ପ୍ରୋବ୍ଲେମ ନାହିଁ। ଆପଣମାନେ ଆସିଲେ ଏଠି ବି ଲୁଚି ପାରିବେ। ଆଜିକାଲି ନା ବର୍ଷା ଦିନ। ବେଶୀ ଲମ୍ବା ଅଛି କି? ସିଆଡ଼େ ଆଉ ଯିବା ନାହିଁ ଫ୍ରେଣ୍ଡସ୍। ଚାଲ ଆ। ସରିବ ନାହିଁ। ଏ ଅଛି ତା ସିଆଡ଼େ ଯିବା କି? ଉପରେ ଯିବା। ହଁ, ଭିଉ ଦେଖାଇବା ଆସେ। କୋଉ ପଟରୁ ଯିବା? ଏ ବା ବେଶୀ ଲମ୍ବା ଅଛି, ଯିବା ନାହିଁ ବେ। ଫ୍ରେଣ୍ଡସ୍, ଆମର ଇଏ ଏଇଠୁ ଆମର ସମାପ୍ତ, ମାନେ ଏଇଠୁ ଏ ପର୍ଯ୍ୟନ୍ତ ଆସିଲୁ, କିନ୍ତୁ ଆମେ ଆପଣମାନଙ୍କୁ ୱାଟରଫଲ୍ ବିଷୟରେ ଆମେ କହିବୁ, ୱାଟରଫଲ୍ ଦେଖାଇବୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଆସିଲୁଣି ପାହାଡ଼ ଉପରେ, ମାନେ ଏଇଠି ଦେଖିପାରୁଥିବେ ପୁରା ଦେଖ ୱାଟରଫଲକୁ ଦେଖିପାରୁଥିବେ କେତେ ସୁନ୍ଦର। ବାহ, ଏମିତି ଭିଉ ଆଗରୁ ମୁଁ କେବେ ଦେଖିନଥିଲି। ବାহ ଫ୍ରେଣ୍ଡସ୍, ଆଉ ଏଇଠି ଆଗରେ ଯୋଉ ଆଉ ଗୋଟେ 2-3 ବର୍ଷ ହେଲାଣି ଏଇଠି ମୁଁ ଆସିଥିଲି, ଏଇଠି ରୁମ୍ ଯାକ ଥିଲା, ଏଇଠି ମାନେ ପଲିଥିନରେ ବନାଇଥିଲେ, ମାନେ ସେଠି ଆଗରେ ଡଙ୍ଗା ବି ଚାଲୁଥିଲା, ସେ ଦେଖିପାରୁଥିବେ ସେ ଡଙ୍ଗା ବି ଚାଲୁଥିଲା, କିନ୍ତୁ ଏବେ ସେଇଟା ବର୍ଷା ଦିନ ବୋଲି ସେଟା ବନ୍ଦ କରିଦେଲେଣି। ଆପଣମାନେ ତ ଜାଣିଛନ୍ତି ଏଟା ସୁନସାନ ଜାଗାଟେ, ଆମକୁ ବି ଭୟ ଲାଗିଲାଣି, ସେଥିପାଇଁ ଆମେ ରିଟର୍ନ ପଳାଉଛୁ। ଆଉ ଯଦି ପର୍ଯ୍ୟଟକ ବେଶୀ ଆସନ୍ତି ତାପରେ ଆମେ ଇଆଡ଼େ ଆସିପାରିବା, କାହିଁକି ନା ଏଇଠି ପୁରା ସୁନସାନ ଜାଗାଟେ ଏଇଟା। ଯଦି ଦେଖିବାକୁ ଇଚ୍ଛୁକ, ସେମାନେ କମେଣ୍ଟରେ କମେଣ୍ଟ କରିବେ ଆଉ ଲାଇକ୍, ସବସ୍କ୍ରାଇବ କମେଣ୍ଟ କରିବେ ବୋଲି ଆମେ। ଆପଣ ଯଦି ସବସ୍କ୍ରାଇବ କରିବେ, ଆପଣ ଆମର ଭିଡ଼ିଓ ସବୁ କିଛି ଦେଖିପାରିବେ। ହଁ, କରିଦେ। ଆପଣମାନେ ଦେଖିପାରୁଥିବେ, ୱାଟରଫଲ୍ ବେଶୀ ସ୍ପିଡରେ ପାଣି ହଉଛି, ମାନେ ବର୍ଷା ଦିନ ନା, ସେଥିପାଇଁ ପୁରା ସ୍ପିଡ ଅଛି। ଆଉ ଯୋଉଟା ସେଇଟା ସେଇ ଗେଟଟା ଯୋଉଠି ଆମେ ଟିକେଟ କରିଛୁ, ଜଣଙ୍କୁ 10 ଟଙ୍କା। ସେଠି ଆମେ ଦୁଇ ଜଣ ଯାଇଥିଲୁ, 20 ଟଙ୍କା ଦେଇକି। ସାଇଡ ସାଇଡ ଦୋକାନ ଅଛି, ମାନେ ବହୁତ ସୁବିଧା ଅଛି ଚିତ୍ରକୋଟରେ ଯେ ଏ ଟୁ ଜେଡ୍ ଜିନିଷ ଏଠି ମିଳେ। ଦେଖା ଏବାର ଦୋକାନ ପାଟି ପାରୁଥିବେ। ଏଇଟା ଲଜ୍ ଯେ ଆପଣ ସୁବିଧା କରିପାରିବେ। ଆପଣ ରହିବା ମାନେ ଫ୍ୟାମିଲି ସହିତ ହେଲେ ଏଠି ସୁବିଧା ଅଛି, ଆରାମସେ ରହିପାରିବେ। କିନ୍ତୁ ଏହାର ପ୍ରାଇସ୍ ମୁଁ ଜାଣିନାହିଁ, ମାତ୍ର କହିଦେଉଛି, ଏଠି ଆରାମସେ ରହିପାରିବେ। ଏଇଟା ଲଜଟା, ଲଜ୍ ଏଇଟା ବହୁତ ସୁବିଧା ଅଛି। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ଲାଇଟ୍। ଯେତେ ଏଠି ଯିଏ ରୁହନ୍ତି ଲଜରେ, ସେମାନେ ନାଇଟ୍ ଭ୍ୟୁ ପୁରା ଆରାମସେ ଇଏ କରିପାରିବେ, ଏନ୍ଜୟ କରିପାରିବେ ନାଇଟ୍ ଭ୍ୟୁ ପାଇଁ। ଏଇଟା ଏ ଲାଇଟଟା ନାଇଟ୍ ଭ୍ୟୁ ପାଇଁ ଏଇଟା ରଖା ହେଇଛି, ମାନେ ରାତିରେ ଯିଏ ଏଠି ରହିବେ ସେମାନଙ୍କର ପାଇଁ। ଆପଣ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଟା ୱାଟରଫଲଟା। ଆଉ ବଡ଼ ବଡ଼ ଲାଇଟ୍ ଲାଗିଛି ଏଇଠି ଯେ ନାଇଟ୍ ଭ୍ୟୁ ଏନ୍ଜୟ ପାଇଁ। ଏବେ ତ ବର୍ଷା ଷ୍ଟାର୍ଟ ହେଲାଣି। ଷ୍ଟପ୍ କର। ଆଉ ଥିବେ ଏଟା ସ୍ୱାଗତ ପାଇଁ ବୋଧେ, ମୋର ଅନୁମାନ ସେଠି ଜଣା ପଡୁଛି। ଆଉ ସେଇଠି ପାରୁଥିବେ, ମାନେ ସ୍ୱାମୀ ସ୍ତ୍ରୀ କହିଲେ ଚଳେ। ଆଉ ଏଟା ଯୋଉ ଏଇଟା ଆମର ଏଇଟା ଗେଟଟା, ଏଇଟା ଆମର ସେଟା ଗେଟଟା। ସ୍ୱାଗତ ପାଇଁ ଦୁଇଟା ମୂର୍ତ୍ତି ଏଟା ହେଇଛି ବସ୍ତର ଜିଲ୍ଲାରେ।